ଜମା ମନ ନାହିଁ।
ହାଇ ଦୟା।
କଣ କରିବି? ଏଇ ଯଦୁପୁର ଗାଁ ଯାକ ଟୋକା ମୋ ପଛରେ ପଡିଯାଇଛନ୍ତି। କହୁଛନ୍ତି, ଦିଦି ଅଣ୍ଡା ଦବ ଅଣ୍ଡା। ଇଚ୍ଛା ହଉଛି ସେମାନଙ୍କୁ ଟେକି ଦବାକୁ। ହେଲେ ଛାଡ଼, ସେ କଥାରୁ ମତେ କଣ ବା ମିଳିବ? ମୁଁ ଯାଉଛି, ଇଏ ହବ ଆମ ହିରୋଇନ ଅଡିସନରେ ଭାଗ ନେବି, ସେଥିରେ ଡାନ୍ସ ପ୍ରାକ୍ଟିସ କରିବି।
ଆଜିଠାରୁ ଷ୍ଟାର୍ଟ ହେଲା ପ୍ୟାର କି ଗାଦି। ରେଡି ରେଡି ତୁ ରେଡି, ମୁଁ ବି ରେଡି। ଆଜିଠାରୁ ଷ୍ଟାର୍ଟ ହେଲା ପ୍ୟାର କି ଗାଦି। ରେଡି ରେଡି ତୁ ରେଡି, ମୁଁ ବି ରେଡି। ଏ ଦୁନିଆ ତୁ କଣ ହବ କର।
ତୁ ମୋ ହିରୋ, ତୁ ମୋ ହିରୋ, ତୁ ମୋ ହିରୋ, ତୁ ମୋ ହିରୋ।
ମୁଁ ତ ହିରୋ, ମୁଁ ତ ହିରୋ, ମୁଁ ତ ହିରୋ।
ହ୍ୟାଲୋ, କଣ?
ହେ ମା, ପପୁ ଭାଇ ତମେ? ପପୁ ଭାଇ, ତମେ ଏଇ ଓଡ଼ିଆ ଫିଲ୍ମରେ ପପୁ ବସନ୍ତ? ଆଉ କଣ ଟେକିବି?
ନାଇଁ, ଥାଉ।
ଥାଉ।
ମୁଁ ଖାଲି ଚିପିବି।
କଣ?
ମା, ମାଟା ଖାଲି ଚିପିବି। ପପୁ, ଶଳା ପପୁ କିଏ ବେ? ଓହୋ, ସେ ଆମ ବଡ ବାପା ଭାଇନା।
ହଁ।
ମୁଁ ତାଙ୍କ ସାନ ଭାଇ, ମାନେ ଦୀପୁ ରମ୍ପ।
ଆଚ୍ଛା।
ହାଇଲାଇଟ ଟିଭିରୁ ଆସିଛି।
ଓହୋ।
ଇଏ ହବ ମୋ ହିରୋଇନର ଅଡିସନ ନେବା ପାଇଁ। ସେଇଥିପାଇଁ ପରା ଆମ ଚ୍ୟାନେଲ ଖାଲି ଗାଁ ଗାଁ ବୁଲି ଚିପିବାର ବ୍ୟବସ୍ଥା କରିଛି, ମାନେ ହିରୋଇନ ଖୋଜିବାର ପ୍ରୟାସ କରୁଛି।
ଦୀପୁ ଭାଇ, କଣ ଟେକିବି?
ଥାଉ।
ହାଇ ଦୟା।
ଚିପିବି।
ହାଇ।
ମା, ଆଚ୍ଛା କହିଲ, ତମ ଫିଟନେସଟା କେତେ?
ମୋ ଫିଟନେସ୍ ଶୁଣିବ? ତାହେଲେ ଶୁଣ।
ହାଇ ଦୟା, ହାଇ ଦୟା।
ମୋ ହାଇଟ୍ 5 ଫୁଟ 5 ଇଞ୍ଚ, ହେଲା? ଆଉ ମୋ ଚେଷ୍ଟ 36।
ରହିଯା।
ଆଉ ଶୁଣ, ମୋ ଅଣ୍ଟା 34।
ସେତିକିରେ ଧନ ରହି।
ନା, ଆହୁରି ଅଛି। ଆଉ ମୋ ବୟସ 16।
ରହିଯା ଧନ, ରହିଯା।
ଆଉ ରହିଲି, କୁହ।
ଟିକେ ମାପିଦବା କି?
ମାପିଦବ?
ମାପିଦବା। ହାଇଟଟା ତ ଠିକ ଠାକ ଅଛି। ଆଚ୍ଛା, ତମ ଛାତିଟା କେତେ?
36।
36?
ହଁ।
ସାର୍, ମତେ ଟିକେ ଡାଉଟ ଲାଗୁଛି, 36 ତ ହେଇନଥିବ।
ଆଉ?
ଟିକେ ମାପିଦବା ଆଉ।
ହଁ।
ଆରେ, ତମେ ମାନେ ଯୋଉ ଟୋକା ମାନେ ଅଛ, ତମେ ମାନେ କେହି ଚିପିନ କି ରେ?
ତାମାନେ ମୋର କଣ ହବନି?
ହବ, ଟିକେ ଧୈର୍ଯ୍ୟ ଧର, ସବୁ ହବ।
କେବେ ହବ?
ଶଳା ଜିନିଷଟା ଭଲ ଅଛି ଯେ ଜାଗତ୍ର ନାହିଁ। ଏଯାଇ ବୋଧେ ଜମିରେ ଜମା ଚାଷ ହେଇନି ଆଉ। ମାନେ ତୁ ଏଯାଇ ଚିପା ଖାଇ, ଚିପା ଖାଇ, ଚିପା ଖାଇ?
ନାଇଁ, କଣ ସେଇଟା?
ଏଥର ତାହେଲେ କରିବା।
ହଁ।
ଚିପା ଖାଇ, ଚିପା ଖାଇ, ଚିପା ଖାଇ।
ଶିଖେଇ ଦିଅ, କରିବା।
ଏଥର ଗୋଟେ ଅଡିସନ ନବା।
ହଁ।
ଏଇ ଫିଲ୍ମରେ ମୁଁ ନିଜେ ହିରୋ, ଚିପା ଖାଇ, ଚିପା ଖାଇ, ହିରୋଇନ। ତାହେଲେ ଅଡିସନ ନବା। ଚିପା ଖାଇ, ଚିପା ଖାଇ, ଚିପା ଖାଇ, ଚିପା ଖାଇ। Light, camera, music.
କଣ ହେଲା?
ନା, ତମର ଜମା ହବନି।
କାହିଁକି?
ତମର ତ ଜମା ହବନି ଆଉ। ଗୀତ ମଝିରେ ଜମା କାମଟା ହଉନି।
ହଉନି?
ନା।
କଣ ହଉନି?
ତମେ ତ ଜମା ସେଇଟା ଦେଖଉନ ଆଉ।
କଣ ସେଟା?
ହବନି ମାନେ ହବନି।
ହଁ, ଦୀପୁ ଭାଇ, ମତେ ଟିକେ ଶିଖେଇ ଦିଅ।
ଶିଖେଇଦବା, ଶିଖେଇଦବା। ଡାଇଲଗ କଣ?
କଣ?
ଗୀତ କଣ ଥିଲା, ତମେ ଟିକେ ବୁଝିବାକୁ ଚେଷ୍ଟା କର। ଗୀତର ରିଦିମଟା କଣ? ସର୍ ଦେଖି କରି ଟିକେ ଭଲରେ ଜାଗା ବାଛିଦବ, ଗାବୁ ଗାବୁ କରିବ। ସେତିକି ତ ତମେ କରିପାରୁନ ଆଉ। ତମେ ଟିକେ ଭଲରେ ଜାଗା ଦେଖେଇବ, ମୁଁ ଟିକେ ଗାବୁ ଗାବୁ କରିବି। ତମେ ତ ସେତିକି କରିପାରୁନ ଆଉ, ହବ କେମିତି? ଜାଗା ଦେଖେଇଲେ ସବୁ ହବ। ପ୍ରଥମେ ଥରେ ତମେ ଟିକେ ଜାଗା ଦେଖାଅ, ଅଟୋମେଟିକ ସବୁ ହବ।
ଦୀପୁ ଭାଇ, ମୁଁ ଦେଖିବି।
ହଉ।
ଆଉ?
ଚିପା ଖାଇ, ଚିପା ଖାଇ, ଚିପା ଖାଇ।
ତାହେଲେ ଏଥର ଅଡିସନ ଆରମ୍ଭ କରିବା।
ହଉ, ତମେ ଯଦି କହୁଛ, ଏଥର ତାହେଲେ ବାଗେଇକି ଟିକେ ନବା ଅଡିସନ। ହଉ, ଆସ।
ଚାଲ।
ଚିପା ଖାଇ, ଚିପା ଖାଇ, ଚିପା।
太美了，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 太美了。
ଧୋଇଲା ଭଳିଆ
太美了。
ଠାକୁଛି ଆଉ ଆରେ କହୁଛୁ।
ପୁରା ଜୋରରେ ହାକି ଦେଲା ରେ।
ବାପା।
ତମେ କିଏ? ତମେ କିଏ?
ବାପା, ବାପା, ସିଏ ଦୀପୁ, ମାନେ ଯୋଉ କିଏ ହବ ମୋ ହିରୋଇନ ଅଡିସନ ନେବା ପାଇଁ ସିଏ ଆମ ଘରକୁ ଆସିଛନ୍ତି, ଦୀପୁ ଭାଇ।
ସେଇଥିପାଇଁ ତ ଖାଲି ହାକୁ, ଖାଲି ହାକୁ, ଖାଲି ହାକୁ, ଖାଲି।
ବାପା, ତ ଟେକିବି।
ଖାଲି ହାକୁ, ଖାଲି ହାକୁ, ଖାଲି।
ବାପା, ବାପା।
ମାନେ ତମେ କାହିଁକି ମତେ ବାପା ବୋଲି ଡାକିଲ? ମାନେ କାହିଁକି ମତେ ହାକିଲ? ହାକୁ ଖାଲି ହାକୁ ଖାଲି ହାକୁ।
କଥା କଣ କି ମଉସା, ସିଏ ଟିକେ ଡାକିଦେଲେ ତ ମୁଁ ବି ଟିକେ ଚିପି ଦେଲି।
ଆରେ, ମୁଁ ହାକିଲି ବୋଲି ତୁ କଣ ସେଇ କଥାଟା କହୁଛୁ ଚିପିବା କଥା? ହାଁ? ଏ
କଥା କଣ କି ମଉସା, ମୁଁ ବି ଟିକେ ଚିପି ଦେଲି।
ହଁ। ନାଇଁ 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 ନାଇଁ, ତୁ କଣ ଏଠିକି ଆସିକି ରଲ ସଲ କରୁଛୁ? ଆଁ? ରଲ ସଲ କଣ କରୁଛୁ?
ବାପା, ମୁଁ ଟେକିବି।
ନାଇଁ, ନାଇଁ, ପକା।
ମଉସା, ରିହର୍ସଲ କଲେ ନ କଲେ ଜମା କିଛି ହବନି।
ନାଇଁ ନାଇଁ, କଣ ହବନି?
ଟିକେ ରିହର୍ସଲ କରିବାକୁ ପଡିବ, ଟିକେ ରିହର୍ସଲ କରିବାକୁ ପଡିବ।
ହଁ। ଏ ମା।
ଆଜ୍ଞା।
ତତେ କେତେ ଥର ସିଏ ଅଡିସନ ଦେଲାଣି ଦେଖୁଛୁ କି? ଆମ ଗାଁରେ କେତେ ଟୋକା ଅଛନ୍ତି। ନାଇଁ, ତୁ ଫିଲ୍ମ ଲାଇନରେ ଯିବୁ ନା, ସେ ଦେଖୁଛୁ, ଏଇ ନଣ୍ଡାକୁ ଦେଖୁଛୁ, ପୁରା ହାକି ଦବ ନହେଲେ।
ମଉସା।
ଜମା ଭଲ ନୁହନ୍ତି।
ହାକିବେନି ମଉସା, ଜମା ହାକିବେନି।
ନା ନା, ଆଉ କଣ କରିବେ?
ଖାଲି ଚିପି।
ଏଇ, ଦେଖୁଛୁ ନା ନାଇଁ? ହଁ, ତୁ ଯିବୁ ନା ନାଇଁ ଘରୁ? ଆଁ? ଯାଉଛୁ ନା ନାଇଁ? ଆଁ? ମୋ ଝିଅକୁ ଯଦି ଅଡିସନ ନେବା କଥା, ସେତେ ଶୀଘ୍ର ପାରୁଛୁ ନେଇକି ଗଲୁ। ଯା, ଯା।
ମଉସା।
ହଁ।
ଜନ୍ଦା ପିମ୍ପୁଡି ଘର ତ ହଉଛି, ଗାଈ ଷଣ୍ଢ ଘର ତ ହଉଛି, ଆମ ଦି ଜଣଙ୍କର କାହିଁକି ନ ହବ?
ହଁ।
ହବ, ହବ ମଉସା।
ହଁ, ନେ, ଅଡିସନ ନେ।
ଟିକେ ଚିପି ଦେଲେ ସବୁ ହବ।
ଯେତେ ଶୀଘ୍ର ପାରୁଛୁ ଅଡିସନ ନେ, ନେ।
ମଉସା, ମଉସା, ମୁଁ ଏଥର ଟିକେ ବାଗେଇକି ଅଡିସନଟା ନଉଛି। ତମେ ଟିକେ ଦେଖ, ମୁଁ ଟିକେ ଚିପି ଦେଲେ ସବୁ ହବ। ଦେଖେଇବ ତାହେଲେ?
ହଁ।
ଏଥର ତାହେଲେ ଆଉ ଥରେ ଟିକେ ବାଗେଇକି ଅଡିସନଟା ନବ।
ଆରେ, କଣ ଯାଉଛୁ ନା ନାଇଁ?
ମଉସା, ମୁଁ ଏତେ ଯାଇ ବା ଚିପିନି, ଚିପିନି, ଚିପିନି। ମୁଁ ଟିକେ ମଉସା ଟିକେ ବାଗେଇକି ସେଲ୍ଫିଟା ନେଇଯାଏ, ଚିପିନି, ତାପରେ ଯାଇକି ତମେ ଯାହା କହିବ ମୁଁ ସେଇଆ କରିବି। ଚିପିନି, ଚିପିନି, ଚିପିନି। ଆଉ ଟିକେ ଜୋରିଆ ଚିପିଲେ ସିନା ଟିକେ ଭଲ ଲାଗିବ। ମଉସା, ମୁଁ ଟିକେ ମଉସା ବାଗେଇକି ନଉଛି, ଟିକେ ବାଗେଇକି ନବା।
ଯାଉଛୁ ନା ଦେଖିବୁ?
ହେଇଗଲା ମଉସା, ହେଇଗଲା। ଏଥର ତାହେଲେ ମୁଁ ଆସୁଛି, ଆସୁଛି ମଉସା। ମୁଁ ତାହେଲେ ଏଥର ଆସୁଛି। କେତେବେଳେ ଯଦି ଦେଖା ହବା, ବଞ୍ଚିଥିବା ତାହେଲେ କଥାବାର୍ତ୍ତା ହବା। ମୁଁ ଏଥର
ମା, ଆସିଲୁ, ଆ ଆ, ଇଆଡ଼େ ଟିକେ ଆସିଲୁ। ବାବା ସବୁ ଏ କଥା ଶୁଣିକି ବଞ୍ଚି ବାନ୍ଧି।
ବାହାରୁ ଆସୁଛି। ନାଇଁ, ନାଇଁ, କିଏ ଯଦି ଆସିବ ନହେଲେ।
ଭିତରେ କିଏ ଅଛ? ଟିକେ କବାଟ ଖୋଲ।
ହଁ, ଖୋଲୁଛି ଖୋଲୁଛି। କିଏ ଡାକୁଛନ୍ତି? ଏ ମା, ତମେ ପୁଅ ବେଶରେ ଏତେ ସୁନ୍ଦର ଦେଖାଯାଉଛ, ଆଉ ମତେ ଇଚ୍ଛା ହଉଛି ନା ତମକୁ ଖାଲି କୁଣ୍ଢେଇକି ଗେଲ କରିବାକୁ।
ତମେ କଣ କମ ଦେଖାଯାଉଛ ଆଜ୍ଞା? ଏଇଠି କରିକି କେଉଁଠି କରିବି? ଯେଉଁଠି ପାଣି ବାହାରିବା ଦରକାର। ପାଣି ପୁଣି ଗୋଳିଆ କି ଖାରା ନ ହେବା ଦରକାର। ଆଗେ ଜାଗା ଦେଖା।
ଏ ଜାଗା ଦେଖେଇଲି ହେ। କଣ ଟେକିବି?
ରହିଯା।
କହିଲି।
ମୁଁ କଣ ତମକୁ ଟେକିବାକୁ କହିଲି? ରହିଯା।
ଆଉ ମତେ କଣ କହିଲ ହେ? ଆଗ କିଏ କୋଉଠୁ ଆସିଛ, କଣ ପାଇଁ ଆସିଛ, ଆଗ ସେଇ କଥା ମତେ କହ।
ଆଜ୍ଞା, ଟିକେ ଧ୍ୟାନ ଦେବେ ମୋର ସୁଧୀ ସଜ୍ଜନ ମଣ୍ଡଳୀ। ନାମରେ ମୋର ପ୍ରେମ କୁମାର। ନାମରେ ମୁଁ ସ୍କୁଲ ମାଷ୍ଟର। ବେତନ କମ, କାମ ପ୍ରଚୁର। ରହିଯା। ଆଜ୍ଞା, ସରକାରଙ୍କ ସ୍ୱଚ୍ଛ ମିଶନକୁ ଆମେ ଅଧିକ ସ୍ୱଚ୍ଛ କରିବା ପାଇଁ ଏ ଘରେ ଘରେ
ରହିଯା। ଏଇ କଥାଟା ମତେ ସେତେବେଳୁ କହିଥିଲେ ହେ, ମୁଁ କେତେବେଳେ ଟେକି ସାରନ୍ତିନି ହେ।
କଣ ହିଟି କରିବା ହେ?
ଶଳା, ଏ ଘରକୁ ଯିଏ ଆସିଲା ସିଏ ଖାଲି ହାକିଲା ହାକିଲା। ଆବେ ଶଳା, ଛାଡୁଛ ନା ନାଇଁ? ଆବେ ଶଳା! ଓ ବା!
କଣ ହେଲା?
ମୋ ବାଉକା ଚଳାଚଳ ବନ୍ଦ ହେଇଯାଇଛି ମା।
କଣ ହେଲା କହୁନ?
ମୋ ବାଉକା ଚଳାଚଳ ବନ୍ଦ ହେଇଗଲା।
ଆମେ ଯାଇ।
କଣ କହିଲା?
ଆଚ୍ଛା, ତମେ କିଏ?
ଆମେ ହେଲୁ ପାଲା ଗାୟକ।
ହଁ।
ପୁରୀରୁ ଆସିଅଛୁ।
ପୁରୀରୁ ଆସିଛ?
ଆଜ୍ଞା।
ହଁ, ହେଲା ହେଲା, ଟିକେ ପଦେ ଗାଇଲ।
ଆଜ୍ଞା।
ହଁ।
ଟିକେ ଧ୍ୟାନ ଦେବେ ମୋର ସୁଧୀ ସଜ୍ଜନ ମଣ୍ଡଳୀ। ଆମେ ହେଲୁ ପାଲା ଗାୟକ।
ହଁ।
ଆଚ୍ଛା ମଉସା।
ହଁ।
ସରକାର କହିଛନ୍ତି ଘରେ ଘରେ ପାଇଖାନା କର, ସ୍ୱଚ୍ଛ ଭାରତ ଗଠନ।
ହଁ। ହଁ ହଁ
ଆଚ୍ଛା ମଉସା, ତମେ କଣ ବାହାରକୁ ଝାଡ଼ା ଯାଉଛ?
ନାଇଁ, ତମେ କୋଉ ଡିପାର୍ଟମେଣ୍ଟରୁ ଆସିଛ ଯେ ବନ୍ଦ କରିଦଉଛ?
ବାପା, ବାପା।
ହଁ।
ସିଏ ସ୍ୱଚ୍ଛ ଭାରତ ମିଶନ ଡିପାର୍ଟମେଣ୍ଟରୁ ଆସିଛନ୍ତି। ଆମ ଘରେ ବୋରିଂ ଖୋଳିବେ।
ନାଇଁ, ବୋରିଂ ଖୋଳିବେ। ହଁ, ମା, ତୁ ଟିକେ ଦେଖେଇ ଦେଲୁ। ମାନେ ଆମର ଯୋଉ ନାଳ ଜାଗାଟା ଅଛି, ନାଳ ଜାଗା ସେଇଠି ସେ କି ବୋରିଂ ଖୋଳିଦେବେ, ଆଉ ଯେତେ ପାଣି ବାହାରିବ ସେଇ ନାଳ ଜାଗା ଦେଇକି ଚାଲିଯିବ। ଏ ବାବୁ, ତମେ କେଇ ଜାଗା ଖୋଲି ପାରିବ?
ଯେ ପର୍ଯ୍ୟନ୍ତ ପାଣି ନ ବାହାରିଛି, ଯେ ପର୍ଯ୍ୟନ୍ତ ପାଣି ନ ବାହାରିଛି, ଆମେ ସେ ପର୍ଯ୍ୟନ୍ତ ବୋରିଂ କରିବୁ।
ଏ ବାପା, ଦେଖିବି।
ହଁ, ମା,
ମାଛି ବସିବେ ମାଛି।
ଏ ବାପା, ମୁଁ ଆଉ ସମ୍ଭାଳି ପାରୁନି, ମୁଁ ଟିକେ ଆସୁଛି ବାପା।
ମଉସା।
ହଁ ବାପା।
ମଉସା, ମୁଁ କଣ ତମକୁ ଏମିତି ଛାଡ଼ିବି?
ନାଇଁ ଆଉ।
ହିଟ୍ କରିକି ଛାଡ଼ିବି।
ଆଉ ସମ୍ଭାଳି ପାରୁନି ବାପା, ମୁଁ ଆଉ ସମ୍ଭାଳି ପାରୁନି।
ମଉସା, ମୁଁ ତମକୁ ଜମା ଛାଡ଼ିବିନି, ହିଟ୍ କରିକି ଛାଡ଼ିବି ମଉସା। ସାରା ସତକୁ ସତ ହିଟ୍ କରିଦେଲା ରେ।